ଚାଲ ଚାଲ ପିଲାମାନେ, ଆସ, ଗରମ ଗରମ ଚାଉମିନ ଖାଇବ, ଆସ ଆସ। ଆରେ ଅକୁ, ଶ୍ରୀ, ତମର ଡାକିଲି ପରା, ଆସ। ଆସ ଆସ ଅକୁ, ଆସ, ଚାଲ ଶ୍ରୀ। ଏଇଠି ଆମ ଅକୁ ବାବା ବସିବେ, ବସ ବସ। ଆଉ ଏଇଠି ଆମ ଶ୍ରୀ ମାମା ବସିବେ, ବସ। ଏବେ ଅକୁ ଆଉ ଶ୍ରୀ ଦି ଜଣ ଯାକ ଗରମ ଗରମ ଚାଉମିନ ଖାଇବେ। ଏନେ ମୁଁ ଅକୁ ବାବାକୁ ଚାଉମିନ ଖୁଆଇଦେବି। ଚାଲ ଆଙ୍ଗର। ଆଉ ଏଇଟା ଆମ ଶ୍ରୀ ଖାଇବେ। ଚାଲ ଶ୍ରୀ, ଆଙ୍କର ଆଙ୍କର। କେମିତି ହେଇଛି? ଭଲ ହେଇଛି ନା? ଆରେ ଆପଣମାନଙ୍କୁ ବି କ'ଣ ନିଜ ହାତରେ ଖୁଆଇବାକୁ ପଡ଼ିବ? ଆସନ୍ତୁ। ଆରେ ରିତୁ, ପ୍ଲେଟ୍ ଗୁଡ଼ା ଏପର୍ଯ୍ୟନ୍ତ ରଖିନ। ଆରେ ଆଦି, ତମେ ଆସିଲ, ଭଲ ହେଲା ତମେ ଆସିଗଲ। ରୁହ ରୁହ। ଆଦି, ଆକ୍ଚୁଆଲି କଥା କ'ଣ କି, ମୁଁ ବିଶାଲଙ୍କ ପାଇଁ ଟିକେ ଚାଉମିନ ବନେଇଛି, ତମେ ତାଙ୍କୁ ନେଇ ଟିକେ ଅଫିସରେ ଦେଇଦେବ ତ। ତମେ ତ ଜାଣିଛ ତାଙ୍କର ଅଫିସରୁ ଆସିବାକୁ ଲେଟ୍ ହବ, ସେଥିପାଇଁ ସେଇଠି ସେ ଟିକେ ଶାନ୍ତିରେ ଖାଇପାରିବେ ଆଉ ଶାନ୍ତିରେ କାମ କରିପାରିବେ। ଆଦି, ଟିକେ ଟିକେ ରୁହ ପ୍ଲିଜ୍। ମୋ ରୁମ୍ରେ ଗୋଟେ ହଟକେସ୍ ଅଛି, ମୁଁ ସେଇଥିରେ ଦେଇଦେଉଛି। ଗରମ ରହିଲେ ତାଙ୍କୁ ଖାଇବାକୁ ଭଲ ଲାଗିବ। ପ୍ଲିଜ୍, ମୁଁ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆସିଲି, ଯାଇନଥିବ। ହଁ।
ଅକୁ, ଶ୍ରୀ, ଯାଅ, ତମ ରୁମକୁ ନେଇକି ଯାଅ, ସେଇଠି ଖାଇବ।
ଠିକ ଅଛି ବଡ଼ମା। ଆଖୁ।
କ'ଣ କରିବା କହିଲ? ପରଦିନ ବିଶାଲର ଦଶକର୍ମ ହବ। ଶିବାନୀ ଯଦି ଏମିତି ଆବନର୍ମାଲି ବିହେଭ୍ କରିବ, ତାହେଲେ କ'ଣ କ୍ରିୟାକର୍ମ ହବ, ମୁଁ କିଛି ବି ବୁଝିପାରୁନି।
ଆମ ପାଖରେ ବି ଆଉ ମାତ୍ର 2 ଦିନ ଅଛି। କେମିତି କ'ଣ ହବ ମୁଁ ବି କିଛି ବୁଝିପାରୁନି।
ହଁ, ଶିବାନୀକୁ ଯେମିତି ହେଲେ ନର୍ମାଲ ହେବାକୁ ହବ। ତାଙ୍କୁ ଯେମିତି ହେଲେ ନର୍ମାଲ କରିବାକୁ ପଡ଼ିବ, ସେଇଟା ବି କାଲି ଭିତରେ।
କ'ଣ ହେଲା?
ପୋଲିସ ଏଯାଏ ଜାଣିପାରେନି ବିଶାଲର ଡେଥ୍ ପଛରେ କାହାର ହାତ ଅଛି।
ଆସ ବିବେକ, ବସ। ଆଚ୍ଛା, ଆମେ ସମସ୍ତେ ତ ବ୍ରଜବନ୍ଧୁକୁ ଡାଉଟ୍ କରୁଛୁ, ତାହେଲେ ମୁଁ ବୁଝିପାରୁନି ବ୍ରଜବନ୍ଧୁକୁ ପୋଲିସ ଆରେଷ୍ଟ କାହିଁ କରୁନି?
ଦେଖ ବାପା, ମୁଁ ଯେତେ ଜାଣିଛି କାହାରିକୁ ସନ୍ଦେହ କରିକି ତାକୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯାଇପାରେ। ହେଲେ ସେତିକି ପ୍ରୁଫ୍ ନଥିଲେ ଯେତେ ଶୀଘ୍ର ସେ ଆରେଷ୍ଟ ହେଇଥିବ ସେତେ ଶୀଘ୍ର ସେ ମୁକୁଳି ବି ଯିବ।
ବିଜୟ ବାବୁ ନମସ୍କାର। ଯାହା ସବୁ ଘଟିଗଲା ବିଜୟ ବାବୁ, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଯାହା ଈଶ୍ୱରଙ୍କର ଇଚ୍ଛା, ଈଶ୍ୱର ବିଶାଲ ବାବୁଙ୍କର ଆତ୍ମାକୁ କେମିତି ଶାନ୍ତି ଦିଅନ୍ତୁ।
ରିତୁ, କ'ଣ ଭାବୁଛୁ?
ଭାଇ, ଆଇନ ଅଦାଲତକୁ ପ୍ରମାଣ ଦରକାର, ମୁଁ ପ୍ରମାଣ ଆଣିକି ଦେବି।
ଦେଖ ରିତୁ, ମୁଁ ତୋତେ ସାବଧାନ କରିଦେଉଛି, ତୋର ଯାହା କରିବାର ଅଛି କର, ଦେଖି ଯାଇ କାମ କରିବୁ। କାହିଁକି ତୁ ଠିକ୍ସେ ଜାଣିଛୁ ସେ ବ୍ରଜବନ୍ଧୁ କେତେ ବଡ଼ ଡେଞ୍ଜରସ୍ ଲୋକ।
ଭାଇ, ତୁ କାହିଁକି ବ୍ୟସ୍ତ ହଉଛୁ?
ରିତୁ,
ଭାଇ, ମୁଁ ତା ସାଙ୍ଗରେ ଏକୁଟିଆ ଡିଲ୍ କରିବିନି, ମୁଁ ତୋ ସାହାଯ୍ୟ ନେବି, ହେଲା?
ରିତୁ,
ଭାଇ ଦେଖ, ତୁ ମୋ ଉପରେ ବିଶ୍ୱାସ ରଖ, କିଛି ବି ହବନି। ମୁଁ ଖାଲି ହାତରେ ଜମା ବି ଫେରିବିନି।
ଅପା, ଏ ଗାଁ ଲୋକମାନେ ଆମ ଘରୁ କାହିଁକି ଆସିଥିଲେ?
ହଁ,
କିଛି ପ୍ରୋବ୍ଲେମ ହେଇଛି କି?
ନାଇଁ, କିଛି ପ୍ରୋବ୍ଲେମ୍ ହେଇନି ତ। ଆସିଥିଲେ, ଚାଲିଗଲେ ତ।
ଅପା, ତୁ ମତେ କିଛି କଥା ଲୁଚଉଛୁ ନା? କହ, କ'ଣ ହେଇଛି?
ନାଇଁ ନାଇଁ, ସେମିତି କିଛି ହେଇନି। ନମସ୍କାର।
ହେଲା ହେଲା।
ନମସ୍କାର।
ବୋମା, ବିଜୟ ବାବୁ ନାହାନ୍ତି କି?
ସେ ଏଇନେ ଗାଁ ଲୋକଙ୍କ ସହିତ କୁଆଡ଼େ ବାହାରକୁ ଗଲେ, ଏଇ ସାଙ୍ଗେ ସାଙ୍ଗେ ଗଲେ। ଶିବାନୀ, ଗଲୁ ନନାଙ୍କ ପାଇଁ ଟିକେ ଥଣ୍ଡା ପାଣି ନେଇ ଆସିବୁ।
ହଉ।
କ'ଣ ହେଲା କି ନନା?
କାଲି ଦଶ ପାଇଁ ଯାହା ଦରକାର ମୁଁ ଲିଷ୍ଟ କରିଦେଇଛି।
ଆଜ୍ଞା।
ଆଉ ଆମ୍ବ ଡାଳ, ଦୁବ ବରକୋଳି ପତ୍ର ବାରିକ ପୁଅକୁ କହିଛି, ସେ ସବୁ ସମୟରେ ଆଣି ପହଞ୍ଚେଇବ।
ହଁ ହଁ, ଆଜ୍ଞା,
ଆଉ ବିଶାଲ ବାବୁଙ୍କର ଦଶ ପାଇଁ ଯାହା ଦରକାର ବାହାରୁ ପୂଜା ସାମଗ୍ରୀ ମଗେଇଦେବେ।
ହଉ।
ପୁରୋହିତେ, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ, ଦୟାକରି ଏଠୁ ଚାଲି ଯାଆନ୍ତୁ। ଆଉ ଥରେ ଯଦି ମୋ ବିଶାଲଙ୍କ ବିଷୟରେ ଏମିତି ଅଶୁଭ କଥା କହିବେ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି, କହିଦଉଛି। ଯାଆନ୍ତୁ, ଯାଆନ୍ତୁ।
ଯୋଉଟା ଆମ ପାଇଁ ସତ, ସେଇଟା ତମ ପାଇଁ ବି ସତ। ମୃତ୍ୟୁଟା ଯେମିତି ସତ, ବିଶାଲ ଆଉ ଏ ଦୁନିଆରେ ନାହାନ୍ତି ସେଇଟା ବି ସତ।
ଏଇ ରିତୁ, ମୁଁ ତମକୁ ଖବରଦାର କହିଦଉଛି, ବିଶାଲଙ୍କ ବିଷୟରେ ଆଉ ପଦେ ବି ଯେମିତି ନ କୁହ, ପଦେ ବି ନ କୁହ।
ମତେ ଯେତେ ମାରିବା କଥା ମାର, ଯେତେ ଗାଳି ଦେବା କଥା ଦିଅ, ହେଲେ ଯୋଉଟା ସତ ସେଇଟା ବଦଳି ଯିବନି। ଯୋଉଟା ସତ ସେଇଟା ନିହାତି ସତ। ତମକୁ ସତ ମାନିବାକୁ ପଡିବ ଆଉ ତମେ ମାନିବାକୁ ବାଧ୍ୟ।
ଅପା, ଅପା, ତୁ ଶୁଣୁଛୁ ତ? ଶୁଣୁଛୁ ରିତୁ କଣ କହୁଛନ୍ତି? ତାଙ୍କୁ ମନା କର, ତାଙ୍କୁ ମନା କର, ସେମିତି କଥା କହିବେନି। ଅପା, ତାଙ୍କୁ ମନା କର ନା, ମନା କର ତାଙ୍କୁ।
ରିତୁ ଶୁଣ। ଅପା ପ୍ଲିଜ ପ୍ଲିଜ, ତମେ କିଛି କୁହନି, ଟିକେ ଚୁପ୍ ରୁହ।
ତମରି ପାଇଁ, କେବଳ ତମରି ପାଇଁ ଏମାନେ ଏମିତି ପାଗଳଙ୍କ ଭଳି ହଉଛନ୍ତି, କେବଳ ତମରି ପାଇଁ। ଆଜି ମୋ ବିଶାଲ ଆସନ୍ତୁ, ଆସନ୍ତୁ ସେ ଅଫିସରୁ, ତାପରେ ଯାଇ ତମ ସାଙ୍ଗରେ ମୋର କଥାବାର୍ତ୍ତା। ଆସନ୍ତୁ ମୋ ବିଶାଲ।
କୋଉଠି ଅଛନ୍ତି ବିଶାଲ? କୋଉଠି ଅଛନ୍ତି? ତମ କହିବା ଅନୁସାରେ ସେ ଅଫିସରେ ଅଛନ୍ତି ନା? ଚାଲ ଚାଲ, ଆଜି ମୋ ସାଙ୍ଗରେ, ମୁଁ ତମକୁ ଦେଖିବି ସେ କୋଉଠି ଅଛନ୍ତି। ଅଫିସରେ ଅଛନ୍ତି ନା? ଚାଲ ଅଫିସକୁ। ଅଫିସ ଯିବ ପରା, ଚାଲ।
ଏ ରିତୁ, ରିତୁ ଛାଡ଼ ତାକୁ, କାହିଁକି ତାକୁ ନେଇକି ଯାଉଛୁ?
ଅପା ପ୍ଲିଜ, ମୁଁ ଯାହା କରୁଛି ଆମ ସମସ୍ତଙ୍କ ଭଲ ପାଇଁ କରୁଛି, ତମେ ପ୍ଲିଜ ଇଣ୍ଟରଫିୟର କରନି। ଅପା, ତମେ ମାନେ ଶିବାନୀଙ୍କ ବିଷୟରେ ଯେତିକି ଭାବୁଛ ମୁଁ ବି ସେତିକି ଭାବୁଛି। ସତଟା କଣ ଆଉ ଲୁଚେଇ ହେବନି, ଯେମିତି ହେଲେ କହିବାକୁ ପଡିବ। କମ୍ପ୍ଲେନ କରିବ ନା ମୋ ବିଷୟରେ? ବିଶାଲକୁ କମ୍ପ୍ଲେନ କରିବ? ଅଫିସରେ ଅଛନ୍ତି ନା? ଚାଲ ମୋ ସାଙ୍ଗରେ ଚାଲ, ଆସ।
ଅପା।
ହଁ।
ଆପଣ ଟିକେ ଆଜି ଫୋନ୍ କରନ୍ତୁ, ସେ ଏବେ ଅଫିସରେ ଅଛନ୍ତି, ତାଙ୍କୁ କୁହନ୍ତୁ ସେ ଟିକେ ମ୍ୟାନେଜ୍ କରିବେ।
ହଁ। ଓହ୍ଲାଅ ଶିବାନୀ, ଶିବାନୀ ଓହ୍ଲାଅ, ଆସ ମୋ ସାଙ୍ଗରେ ଚାଲ।
ରିତୁ, କ'ଣ ଅଛି ସବୁ?
ଆଦି, ପ୍ଲିଜ, ମତେ ଆଜି କେହି ବି ଅଟକେଇବେନି। ମୁଁ ଯାହା କରୁଛି ଶିବାନୀଙ୍କ ଭଲ ପାଇଁ କରୁଛି। ମୁଁ ତାଙ୍କୁ ଏଇ ଅବସ୍ଥାରେ ଦେଖିପାରିବିନି। ପ୍ଲିଜ ଆସ ମୋ ସାଙ୍ଗରେ। ଆଦି, ପ୍ଲିଜ ଆସ।
ରିତୁ।
ଯାଇକି ଭିତରେ ଦେଖ ବିଶାଲ କୋଉଠି ଅଛନ୍ତି, ଯା।
ବିଶାଲ, ବିଶାଲ, ବିଶାଲ।